ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏନ୍ସିସି ଶିକ୍ଷକ ନିଯୁକ୍ତି ଦାବିରେ ଜ଼ିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ରଘୁନାଥପୁର ବ୍ଲକ ଗୁଆଳିପୁର ସ୍ଥିତ ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ 2001 ମସିହାରେ ଏନ୍ସିସି ସ୍ଥାପନ ହୋଇଥିଲା, ଯାହାଦ୍ୱାରା ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏନ୍ସିସିରେ ଭାଗ ନେଇ ଭବିଷ୍ୟତରେ ଆର୍ମି, ନାଭାଲ, ଏୟାରଫୋର୍ସ ଆଦି ବିଭିନ୍ନ ବିଭାଗରେ ନିଯୁକ୍ତି ସୁଯୋଗ ପାଇଛନ୍ତି। ପୂର୍ବରୁ ଥିବା ଏନ୍ସିସି ଶିକ୍ଷକ 2023 ମସିହାରୁ ଚାକିରିରୁ ଅବସର ନେଇଛନ୍ତି। ତାଙ୍କ ସ୍ଥାନରେ ମହିଳା ପିଟି ଭାବେ ବୈଦେହୀ ସାମଲ ନିଯୁକ୍ତି ପାଇଛନ୍ତି। ହେଲେ ଦୁଃଖ ଓ ପରିତାପର ବିଷୟ, ବୈଦେହୀ ଏନ୍ସିସି ଦାୟିତ୍ୱ ନେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ ଗୁଆଳିପୁର ଉଚ୍ଚ ବିଦ୍ୟାଳୟରୁ ବିଗତ ଦିନମାନଙ୍କରେ ଏନ୍ସିସି ଉଠିଯିବାକୁ ଚକ୍ରାନ୍ତ ଚାଲିଛି। ଏହି ଚକ୍ରାନ୍ତକାରୀଙ୍କ ବିରୁଦ୍ଧରେ ଗୁଆଳିପୁର ସ୍ଥିତ ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟି, ମୋ ସ୍କୁଲ ଅଭିଯାନ, ପୁରାତନ ଛାତ୍ରଛାତ୍ରୀ ସାମୂହିକ ଭାବେ ସମସ୍ତ ଲୋକ ପ୍ରତିନିଧି, ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ଗୁଆଳିପୁର ସରକାରୀ ଉଚ୍ଚ ବିଦ୍ୟାଳୟରୁ ମହିଳା ପିଟିଙ୍କୁ ତୁରନ୍ତ ବଦଳି କରି ସେହି ସ୍ଥାନରେ ପୁରୁଷ ପିଟି ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରି ଜ଼ିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜ୍ଞାନରଞ୍ଜନ ପଟ୍ଟନାୟକ, ପରେଶ ଚନ୍ଦ୍ର ପଟ୍ଟନାୟକ, ଗୋବିନ୍ଦ ଓଝା, ବିଶ୍ୱନାଥ ସାହୁ ପ୍ରମୁଖ ଧାରଣାରେ ବସିଛନ୍ତି।
ମୁଁ ହେଉଛି ସରପଞ୍ଚ, ଗୁଆଳିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମନୋଜିନୀ ସାହୁ।
କ'ଣ ହେଇଛି ଆପଣଙ୍କର ସ୍କୁଲରେ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଇଛି, ସେ ବିଷୟରେ ଆପଣ କ'ଣ କହିବେ?
ସ୍କୁଲରେ ତ ଆମର ରାଜକିଶୋର ସାହୁଙ୍କର ଯେଉଁ ରିଟାୟାର୍ଡ଼ ପରେ ଆମ ସ୍କୁଲକୁ ଗୋଟେ ନୂଆ ଟିଚର ଦେଇଛନ୍ତି, ଯେଉଁ ପିଟି ଟିଚର ଦେଇଛନ୍ତି। ସେ ଟିଚର ମାନେ ସ୍କୁଲର ଏନ୍ସିସି ନେବା ପାଇଁ ସେ ଜମା ରାଜି ନୁହନ୍ତି। ସେ ମନା କରୁଛନ୍ତି, ମୁଁ ଏନ୍ସିସି କରିପାରିବିନି। ତେଣୁ ଆମର ଦାବି ହେଉଛି ଆମ ସ୍କୁଲ ଗୋଟେ ନୂଆ ଟିଚର
ଗୋବିନ୍ଦ ବାବୁ, ଆସ ଟିକେ।
ପୋଷ୍ଟିଂ ପାଇଁ।
ମୋ ନାଁ ସୀମା ସ୍ୱାଇଁ, ଗୁଆଳିପୁର ସ୍କୁଲର ପ୍ରେସିଡେଣ୍ଟ ଅଛି ମୁଁ। ଆମ ସ୍କୁଲରେ ଏନ୍ସିସି ଟିଚର ନାହାନ୍ତି, ଲେଡ଼ିସ୍ ଟିଚର ଅଛନ୍ତି, ସେ କିଛି ଶିଖଉନାହାନ୍ତି। ଆମର ଦାବି, ଲକ୍ଷ୍ମୀଧର ସାର୍ ଅଛନ୍ତି ତେନ୍ତୁଲିଆ ପଦାରେ, ତାଙ୍କୁ ଆମ ସ୍କୁଲକୁ ଆଣ।
ନାଇଁ, ଗୁଆଳିପୁର। ମୋ ବାପା ହେଉଛନ୍ତି founder of the school, Maheshwar High School. Now I am ମାନେ ପୋଜିସନ୍, ମାନେ ମୋ ସ୍କୁଲ ଅଭିଯାନର ଆଡ଼ଭାଇଜର, ଆଉ ମଧ୍ୟ ବିଦ୍ୟାଳୟର ସବୁ କ୍ଷେତ୍ରରେ ମୁଁ ସାହାଯ୍ୟ ସହଯୋଗ କରେ। ମୁଁ ଯେଉଁଥିପାଇଁ କି ବିଦ୍ୟାଳୟ ଆଜି ବହୁ ଉପରକୁ ଉଠିଯାଇଛି, ଶୀର୍ଷ ସ୍ଥାନରେ ଅଛି। ଗୁଆଳିପୁର ହାଇସ୍କୁଲ 2002 ମସିହାରେ ଏନ୍ସିସି ଆମ ରାଜକିଶୋର ସାହୁଙ୍କ ତତ୍ତ୍ୱାବଧାନରେ ଖୋଲିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ରାଜକିଶୋର ସାହୁ ଗତ ବର୍ଷ 23 ମସିହାରେ ରିଟାୟାର୍ଡ଼ ହେଲେ। ସେଇଦିନଠାରୁ ଆମର ଏନ୍ସିସି ଶିକ୍ଷକଟା ପୋଷ୍ଟ ଭ୍ୟାକାଣ୍ଟ ଅଛି। ସେଇ ପୋଷ୍ଟଟା ଫିଲ୍ଅପ୍ ପାଇଁ ଆମେ ଡିଓଙ୍କୁ ବାରମ୍ବାର ଭେଟିଛୁ, ଡେପୁଟେସନ୍ କାହାକୁ ଦିଅନ୍ତୁ ଆପଣ। ସେ ଯେଉଁ 9 ଜଣ ପୋଷ୍ଟିଂ ହେଲେ ଜଗତସିଂହପୁର ଜିଲ୍ଲାରେ, ଆମକୁ ଗୋଟିଏ ଝିଅ ଆମ ସେ ଅପସନ୍ ଦେଇଥିଲା, ଆମ ସ୍କୁଲକୁ ଗଲା। ସେ କିଛି ଜାଣିନି, ମାନେ କି ଖେଳ ବାବଦରେ କିମ୍ବା କୌଣସି ଏନ୍ସିସି ବାବଦରେ ଜାଣିନି। ସେ ବର୍ତ୍ତମାନ ରିଫ୍ୟୁଜ୍ କଲା ଯେ ମୁଁ ପାରିବିନି ଆଉ ନେଇପାରିବିନି, ଆପଣ ମୋତେ ବିଦା କରିଦିଅନ୍ତୁ।
ଏବେ କ'ଣ ସମସ୍ୟା ହେଇଛି?
ଏବେ ସମସ୍ୟା ହେଇଛି, କେହି ନାହାନ୍ତି ଆମର, ତେଣୁ କ୍ଲାସ୍ ଫ୍ଲାସ୍ ହେଇପାରୁନି। ପିଲାମାନେ ଏନ୍ସିସିଟା ଜିନିଷଟା ଅଫିସିଆଲ ଚିଠି ବାରମ୍ବାର ଆଉଛି, ରାଜ୍ୟ ତାକୁ ଏପଟ ସେପଟ କରି ଚଲେଇଛନ୍ତି, ଆଉ କିଛି ଇଏ ହେଇପାରୁନି।
କ'ଣ ଦାବି କରୁଛନ୍ତି?
ସେ ମାନେ ସେ କିଏ ଗୋଟେ ଟିଚର ଆମର ଦରକାର, ଡେପୁଟେସନ୍ ଦିଅନ୍ତୁ ଆମକୁ। ବାରମ୍ବାର କହିଛୁ, ସେ ଜଣଙ୍କୁ ପଠାଉଛନ୍ତି, ସେ ତାକୁ ସେ ଯାଉଛି, ପଳେଇ ଯାଉଛି। ଆଚ୍ଛା, କହିଲେ ଆମର ପିଇଟି ନାହିଁ, ସେ ଗୋଟେ କିରଣ ଜଗନ୍ନାଥପୁର ଗୋଟେ ପିସିଏମ୍ ବାଲା କାହିଁ ପଠେଇଲେ ପଚାରିଲା। ଏଗୁଡ଼ା ଡିଓ ଇଏ ମୋତେ କହିଲା ଆମର ପିସିଏମ୍ର ଟିଚର ଆମର କ'ଣ କରିବ? ଆମର ତ ତିନି ଜଣ ସାଇନ୍ସ ଟିଚର ଅଛନ୍ତି, ସେ ବସିକି 3 ଦିନ ପଳେଇଲା।
ଠିକ୍ ଅଛି।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ସମସ୍ତଙ୍କୁ, ଏମ୍ପି ଭର୍ତୃହରି ମହତାବ, ଆମର ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ଦେଇଥିଲୁ ସମସ୍ତେ। ଆମ ଇଏ ଯେଉଁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ରାଜକିଶୋର ବେହେରା ଡେପୁଟି ଏମ୍ଏଲ୍ଏ ଆମର, ସେ ଆସି ନିଜେ କହିଯାଇଛନ୍ତି ଦ୍ୱାରା।
କାଇଁ ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଏମ୍ଏଲ୍ ଅଛନ୍ତି ରମାକାନ୍ତ ଭୋଇ, ତାଙ୍କୁ
ହଁ, ସେ କହିଛି, ସମସ୍ତେ କହିଛି।